ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ମହାମାରୀ କରୋନାରେ ବର୍ତ୍ତମାନ ଲକଡାଉନ ଆଉ କିଛି ମାତ୍ରାରେ କୋହଳ ହେବା ପରେ ପ୍ରବାସୀମାନେ ନିଜ ନିଜର କର୍ମସ୍ଥଳୀକୁ ସପରିବାର ଫେରିବାକୁ ଆରମ୍ଭ କରିଛନ୍ତି। ଗତ ଶନିବାର ଦିନ ଏଭଳି ଶ୍ରମିକମାନଙ୍କୁ ନେଇ ସୁରତ ଗୁଜୁରାଟ ଯାଉଥିବା ଏକ ଘରୋଇ ବସ୍ ଛତିଶଗଡ଼ ରାୟପୁର ନିକଟସ୍ଥ ମନ୍ଦିର ହସୌଦଠାରେ ଏକ ଦ୍ରୁତଗାମୀ ଟ୍ରକ୍ ସହ ଧକ୍କା ହେବା ଫଳରେ ବସ୍ରେ ଥିବା 73 ଜଣ ଯାତ୍ରୀ ଆହତ ହୋଇଥିଲେ। ଏ ଖବର ପାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆହତମାନଙ୍କର ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ଗୁରୁତର 8 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଆହତ 63 ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଥିଲା। ମୃତ ବ୍ୟକ୍ତିମାନଙ୍କର ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କର ଘରକୁ ପଠାଇବା ବ୍ୟବସ୍ଥା ଓ ଆହତମାନେ ସୁସ୍ଥ ହେବା ପରେ ବସ୍ ଯୋଗେ ଗଞ୍ଜାମକୁ ପଠାଇଥିଲେ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିକଟରେ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ ମଧ୍ୟ ନିଜର ଅସୁସ୍ଥତା ସତ୍ତ୍ୱେ ରାୟପୁରରେ 2 ଦିନ ରହି ଶ୍ରମିକମାନଙ୍କର ସବୁ ବ୍ୟବସ୍ଥା କରାଇଥିଲେ। Bureau report, Koshal TV.